ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଆଜି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 26। ଆଜି ସାଧାରଣ
Happy Republic Day.
ଗେଲି ବି ଆଜି ରେଡ଼ି ହେଇଗଲାଣି। ତା ବାପାଙ୍କର ଆଜି ଛୁଟି ଅଛି ଅଫିସ, ସେଥିପାଇଁ ଆମେ ଗୋଟେ ଜାଗା ଆଜି ବାହାରିକି ପୁରା ରେଡ଼ି ରୁଡ଼ା ହେଇଗଲାଣି ପୁରା।
ମୋ ଭାଇକୁ ଆପଣମାନେ ହାପି ବାର୍ଥଡେ କମେଣ୍ଟ ଜଣାନ୍ତୁ କି ଆଜି ତାର ବାର୍ଥଡେ।
ଆଜି ହଁ, ସିଲୁର ଆଜି ବାର୍ଥଡେ। ଆଜି ସେ ଆଜି ଜନ୍ମ ହେଇଥିଲା ଆଜି। ସେ ତ ନାହିଁ ଆଜି ତାର ସେଠି, ତାକୁ ମୁଁ ଦେଇ ଦେଇଥିଲି। ଆଉ ସେ ତାର ସେଠି ତାର ଜନ୍ମଦିନଟା ଆଜି ପାଳନ କରିଦେବ ତା ସାଙ୍ଗମାନଙ୍କ ସହିତ। ଆଉ ତା ପରୀକ୍ଷା ତ ହେବ ତ ଫେବୃଆରୀ 16ର, ସେଥିପାଇଁ ସେ ଆସିପାରିଲାନି। କେଇଠି ବାହାରିଲେନି କହିଲେ ଗେଲି।
ଆମେ ରେମୁଣା ମହୋତ୍ସବ ଯିବା ଆଉ ବହୁତ ବୁଲିବା, ବହୁତ ଖାଇବା। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଠିକ ଅଛି? ମୋ ଭାଇର ବାର୍ଥଡେ ଆଜି କମେଣ୍ଟ କରିବେ ହେଲା, ନ କମେଣ୍ଟ କରିବେ ତ ତମକୁ ଛେଚିଦେବି ହେଲା, ହେଲା, ହେଲା।
ହେଲେ ଶୀତ ପ୍ରବଳ ତ ଲାଗୁଛି। ସୁଟର ଫୁଟର ପିନ୍ଧି ସବୁ ରେଡ଼ି ହେଲେ ସୁଟର ବାହାରିଲା। ଗେଲି ମୋ ସୁଟରଟା ପିନ୍ଧିଦେଇଛି। ମୁଁ ଆଉ ଗୋଟେ ଗାଁରେ ବି ରହିଛି, ସୁଟର ଆଣିପାରିନି। ଏଇଟା ଗୋଟେ ଚଳେଇଦେବା। ଆଉ ଦେ ପିନ୍ଧି ଗେଲି, ଗେଲି ଗେଲି ବାପା ଗେଲିଏ ବି ସେ ତାର ବି ରେଡ଼ି ହେଲା, ସୁଟର ଫୁଟର ସବୁ ସୁଟର ପିନ୍ଧି ପଇଲା।
ସୁଟର ଫିଟର ମୁଁ ପିନ୍ଧୁଛି, ଫିଟର ସୁଟର ନେ ଫିଟର ପିନ୍ଧୁଛି ମୁଁ ଫିଟର।
ଆଉ ତ ବାହାର ଶୀଘ୍ର ବାହାର, ବାପା ଠିଆ ହେଇଛନ୍ତି। ତମେ ସୁଟର ପିନ୍ଧିଲନି କି?
ହେଇ ଭାଇ, ଆଖି ରାଙ୍ଗିଛି ତାର।
ତମକୁ ଏଥର ଶୀତ ଲାଗୁନି? ଏଥର କାନରେ ଯୋଉ ବନ୍ଧା ଯୋଉ ମଫଲର ଏଥର କାହିଁ କାଢ଼ି ନାହାନ୍ତି?
ଯାହାକୁ
ପିନ୍ଧୁଛନ୍ ନା ସେ ଇନର ପିନ୍ଧୁଛନ୍ ନା?
ସବୁ ପିନ୍ଧୁଛନ୍ତି, ଜାଣିପାରୁନ।
ଚାଲ, ଭେଣ୍ଡିଟା କାଢ଼େ।
ମୁଁ ବୁଟ୍ ପିନ୍ଧିକି ଯିମି।
ହଁ, ବୁଟ୍ ପିନ୍ଧେ। ମୁଁ ବୁଟ୍ଟା ନେଇ ଆସିଥିଲି ଭଲ ତା ଗାଁରୁ।
ମୁଜା।
ମୋ ମୁଜାଟା ମୁଁ ବି ପିନ୍ଧିବି, ଶୀତ ଲାଗୁଛି ମୋତେ ବି।
ମୁଜା ମୁଁ ପିନ୍ଧିବି କି?
ହଁ, ପିନ୍ଧି, ଶୀତ ଲାଗୁଛି ପ୍ରବଳ ନା। ଆମ ମୋଜାଟା ଦେନି ମୋତେ ବି।
ମୁଜା ପାଇଲି।
ତ ମୋଜା ପୁରା ଏଇଠି ରଖିଥିଲି, କଳା ମୋଜାଟା ରଖିଛୁ ନା ଏଇଠି? ନା, ତ ନୂଆ ମୋଜା ପୁରା ଏଇଠି କେଇଠି ରଖିଥିଲି? ଏଇଠି କେଇଠି ଦେଖ, ସେଇଠି କେଇଠି ଦେଖ, ରଖିଥିଲି, ପାଇଛୁ ନା?
ଆଉ ଗୋଟେ।
ଏଇ ଗୋଟେ ନେଇ। ମୋଜା ଦୁଇଟା ହଜି ଯାଇଥିଲା, ମୂଷା ନେଇଥିଲା ବୋଧେ। ବସିଗଲା, ମୁଁ ତାପରେ ବସିଯାଏ। ଆଉ ଆମେ ଗଲେ ଏଠି ବାହାରି। ଆମେ ଆସି ପହଞ୍ଚିଗଲେ ଏବଂ ମହୋତ୍ସବ ପାଖରେ ରେମୁଣାର।
ବଡ଼ଟେ କି?
ବଡ଼ ଏରିଆଟା।
ଜାଗାଟା ଦେଖିକି କରିବା ନା ଖାଲି ତେରେ ଜୈସେ।
ସୁନାହାର।
ଏହା ସହିତ ଆଉ ଗୋଟିଏ ରେନବୋ ଆଇସ୍କ୍ରିମ୍ ପୁରାପୁରି ଫ୍ରି। ସଣ୍ଡେ ଆଇସ୍କ୍ରିମ୍ ମାତ୍ର 50 ଟଙ୍କା। ଏହା ସହିତ ଆଉ ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ ପୁରାପୁରି ଫ୍ରି। ପ୍ରଜ୍ଞାନ ଆଇସ୍କ୍ରିମ୍ ଆଣିଛନ୍ତି buy one get one free offer, buy one get one free ଅଫରର ଲାଭ ଉଠାନ୍ତୁ। ଶୀଘ୍ର ଶୀଘ୍ର ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ଓ ଭାଇ, ସେଠି ଠିଆ ହେଇ କଣ ଭାବୁଛନ୍ତି? ଅଫର ଚାଲିଛି ପରା, ଆସନ୍ତୁ ଆମ ଷ୍ଟଲ୍ ପାଖକୁ, ଅଫରର ଲାଭ ଉଠାନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣିକି ଖାଆନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି ଫ୍ରି ପାଇଯାଆନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ପ୍ରଜ୍ଞାନ ଆଇସ୍କ୍ରିମ୍ର
ଠୁଙ୍ଗାପୁରୀ, ଠୁଙ୍ଗାପୁରୀ କଣ ଲୋ?
ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନିଅନ୍ତୁ।
କଟକ ପ୍ରସିଦ୍ଧ।
ତା ସହିତ ଆଉ ଗୋଟିଏ ଚକୋ ପୁରାପୁରି ଫ୍ରିରେ ନିଅନ୍ତୁ। ଲକି ରୋଲ୍, ମାତ୍ର 30 ଟଙ୍କା ଦେଇକି ନିଅନ୍ତୁ। ତା ସହିତ ଆଉ ଗୋଟିଏ ଲକି ରୋଲ୍ ପୁରାପୁରି ଫ୍ରି।
କଣ ବେଡ଼ା ଠୁଙ୍ଗା ପୁରୀ କିସଲ ଠୁଙ୍ଗା କିସ ଠୁଙ୍ଗା।
ଗୋଟେ ଖାଇକି ଦେ। କଣ ତ ଖାଇ ଆସୁଛ ଲୋ, ଖାଲି ଖାଇ ଆସୁଛ।
ଆଖା ଆ କିସ ଦେଖନ୍ତୁ।
ବାଦାମ ମଧୁର କେତେ ଟଙ୍କା ପଡ଼ିବ?
ଆଉ ଦେଖିଲେ ଗୋ, ଆଉ କିଛି ନା।
80 ଟଙ୍କା।
ଦେଖିଲେ ଦେଖିଲେ କେତେ ବନଉଛନ୍ତି ସବୁ। କଣ ଏଟା କହନ୍ତି ପାପଡ଼।
ଯେଉଁମାନେ ଅଡ଼ିସନରେ ନାଁ ଦେଇଥିଲେ, ସେମାନେ ଶୀଘ୍ର ଆସି ନାମ ପଞ୍ଜୀକରଣ କରିଦିଅନ୍ତୁ। ଯେଉଁମାନେ ଅଡ଼ିସନରେ ନାଁ ଦେଇଥିଲେ, ସେମାନେ ଆସି ଶୀଘ୍ର ନାମ ପଞ୍ଜୀକରଣ କରିଦିଅନ୍ତୁ।
ହେୟାର କ୍ଲିପ୍ ଗୋଟେ ଭର୍ତ୍ତି।
ଶୀଘ୍ର ଯେଉଁମାନେ ମେଳା ପଡ଼ିଆରେ ଏଣେ ତେଣେ ବୁଲୁଛନ୍ତି, ସେମାନେ ଶୀଘ୍ର ଆସି।
ଆଉ କି ଆଜ୍ଞା, ଏଇ ପାନିଆରେ ଗୋଟେ ନେଇଥିଲେ ଭଲ ହେଇଥାନ୍ତା। ସେ ପାନିଆ ନ ନେଇ କେତେ ଟଙ୍କା ଲଗେଇବ?
କି ମୁଁ ଚାରିଟାଟା ନେନି ରବର ମୋ ପାଇଁ। ଏ ଦିଟା
ତୋର ଇଚ୍ଛା ଯେଟା ନଉଛୁ ନା, ଗୋଟେ କେନ ପକେଇବ ନା ଦିଟା ନେବୁ ନେ।
ଦେଖତେ ଦେଖ ନା, ମୁଁ ବ୍ଲାକ୍ ଦିଟା ନେବି।
ଏ ମଗ ଗୋଟେ ଘିନି ଆଣ ନହେଲେ।
ନେଇ ଯାଉନୁ ନା, ଏଟା ନେବି ଆଉ ନେଲେ।
କରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହେବେ ଆସି ପିଟି ହାୟ ମୋ ଉପରେ। ସୁନ୍ଦରୀ କରି ଅଛନ୍ତି।
ପନିକି ଆଉ ଗୋଟେ କୁଟା ଆଣେ। ଆମ ଗୋଟେ ନେଲେ, ଗୋଟେ ଦୀପ ଗୋଟେ ନେଲେ। ଚାଲ। ହଁ, ଆମେ ସରିଗଲା ଫାଇନାଲି, ଆମେ ସେଠି ପଳେଇ ଆସିଲେ। ଏତେ ଭିଡ଼ ଯେ ଆମେ ହେଉଛି ସେଠି ଦେଖେଇ ପାରିଲେନି।
ଏବେ ଭିଡ଼ ଆରମ୍ଭ ହେଇଯାକୁ
ଏତେ ପ୍ରବଳ ଭିଡ଼ ଯେ ବାବା, ହାତ ଗୋଡ଼ ପକେଇ ହେଉନି, ପାଦ ପକେଇ ହେଉନି।
ସେଠି ଗଲେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବା ଆପଣମାନଙ୍କୁ, ବଢ଼ିଆ ଦେଖିବେ, କାରଣ ଆମେ ଦେଖିଥିଲେ ନା ବହୁତ ଭିଡ଼ ଥିଲା, ସେଇଥିପାଇଁ।
ଆମେ ଏବେ ଯିବା। ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲେ। ପହଞ୍ଚି ସାରିକି ଜିନିଷପତ୍ର ସବୁ କାଢ଼ିକି ଦେଖାଉଛେ କ'ଣ କ'ଣ ସବୁ ଆଣିଛୁ। ଆଣିଛୁ ଶାଗୁ ପାମ୍ପଡ଼ ଗୋଟେ, ପନିକି ଆଣିଲେ 100 ଟଙ୍କା ନେଲା। ବଢ଼ିଆ ହେଇଛି ପନିକିଟା, 100 ଟଙ୍କା ନେଇଛି। ଏଟା ଗୋଟେ 200 ଟଙ୍କା ନେଇଛି। ଆଉ ଇଏ ସବୁ ଆଣୁଛୁ 5 ଟଙ୍କିଆ ଜିନିଷ,
ହ୍ୟାଲୋ।
5 ଟଙ୍କିଆ 10 ଟଙ୍କିଆ ଜିନିଷ।
ହ୍ୟାଲୋ। ଏ ତ ଫୋନ ଫାନ୍ ନାହିଁ, ଭୁଲିଗଲ ନା କିସ?
ଏସବୁ ଆଣିଛୁ, ଏଇ ଚାମୁଚି ମାମୁଚି। ଇଏ ଛାନ୍ତା ଥିଲାନି ଆମର ଆଣିଲେ, ଖୋସୁଣି ଥିଲାନି, ଇଏ ସବୁ ଥିଲାନି, ସବୁ ନେଇକି ଆଇଲେ ଆମର। ଗୋଟେ ଦୀପ, କୁରୁଣି।
ହୁଁ।
ଏ ଡଲା 10 ଟଙ୍କା, ରାମୁ 10 20 ଟଙ୍କାରେ କିଣୁଛି, 10 ଟଙ୍କା।
ଏଇ ଯାଇଲେ ରେମୁଣା ମହୋତ୍ସବ, ମା ଝିଅ ଯାଇଲେ, ତାଙ୍କୁ ଛାଡ଼ିଲେନି।